କ୍ରୋଧୀ ଲୋକ କ୍ରୋଧ ମୁଣ୍ଡରେ ଚଢ଼ିଲେ, ତା ମୁଣ୍ଡରେ ଯେତେବେଳେ କ୍ରୋଧ ଚଢ଼ିବ, ସେ କ'ଣ ବୋଲି କ'ଣ କରିବ ତାର ଠିକଣା ନାହିଁ। କ'ଣ ବୋଲି କ'ଣ କରିବ? କ୍ରୋଧ ଯେତେବେଳେ ଆସୁଛି ଆଜ୍ଞା, ସେତେବେଳେ ଆପଣ ଗୋଟେ କାମ କରିବେ। ବିଦଗ୍ଧ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, କ'ଣ କାମ କରିବେ? ପେଟେ ପାଣି ପିଇଦେବେ। ଯଦି ପାଣି ନ ପିଇଲେ ତାହେଲେ ଦର୍ପଣରେ ମୁହଁ ଦେଖିଦେବେ। ଯଦି ଦର୍ପଣରେ ମୁହଁ ନ ଦେଖିଲେ, ନ ଦେଖନ୍ତୁ, ହାତକୁ ଘଷିକିରି, ହାତକୁ ଘଷିଦେବେ, ମୁହଁ ଆଉ ଆଖିରେ ତାକୁ ଲଗେଇଦେବେ, ଆପଣଙ୍କର କ୍ରୋଧ କମିଯିବ। କ୍ରୋଧକୁ ଧର, କର ଧ, କର ଧ, କରିକିରି ଧ, କ୍ରୋଧ କମିଯିବ। କ୍ରୋଧ କେତେବେଳେ ଆସେ ମଣିଷ ଭିତରେ? ଯେତେବେଳେ ଇଚ୍ଛା, କ୍ରୋଧର ମା ନାଁ ହେଉଛି ଇଚ୍ଛା। କ୍ରୋଧ ଇଚ୍ଛାଠାରୁ ଜନ୍ମ ହୋଇଥାଏ। ଯଦି ତାର ଇଚ୍ଛା ପୂରଣ ନହେଲା ତାହେଲେ କ୍ରୋଧ ଆସିବ। ତେଣୁ ଇଚ୍ଛାକୁ ଠିକ୍ ରଖ, ଇଚ୍ଛା ବା କାମନାକୁ ଠିକ୍ ରଖ। କ୍ରୋଧ ଏଇଭଳିଆ ଅଶାନ୍ତି ଆଣିବ। ଯେତେବେଳେ କ୍ରୋଧ ଆସିବ, ଶରୀର ଭିତରେ ତନ୍ତ୍ରୀ ଗୁଡ଼ାକ ଥରିବ, ସ୍ନାୟୁ ଦୁର୍ବଳ ହେଇଯିବ, ବିପି ମେସିନ୍ ଜୋରରେ ଚାଲିବ ଏବଂ ମଣିଷ ବୟସ ବା ପରମାୟୁ କମିଯିବ। ତେଣୁ କାମ ଏଷ କ୍ରୋଧ ଏଷ ରଜଗୁଣ ସମୁଦ୍ଭବ, ଗୀତାରେ କୁହାଗଲା। ଇଏ ହେଉଛି ରଜଗୁଣର ପ୍ରତୀକ, କାମ ଆଉ କ୍ରୋଧ। କ୍ରୋଧ ଆସିଲା ଦୁର୍ଯ୍ୟୋଧନ ପାଖରେ, ସେ କ୍ରୋଧ ତାକୁ ଖାଇଲା। କ୍ରୋଧ ଆସିଲା କଂସ ପାଖରେ, ସେ କ୍ରୋଧ ତାକୁ କଂସକୁ ଖାଇଲା। କ୍ରୋଧ ଆସିଲା ଯେତେ ବଡ଼ ବଡ଼ ଅସୁର ରାବଣ ପାଖରେ, ସେ କ୍ରୋଧ ହିଁ ତାକୁ ଖାଇଗଲା। କ୍ରୋଧ ଯେଉଁଠି, କାମ ସେଇଠି, ଲୋଭ ସେଇଠି। ଇଏ ତିନି ଜଣାକ ପାଖାପାଖି ହେଇକିରି ନିଜ ଘର ତୋଳିକି ପଡ଼ୋଶୀ ହେଇକି ରହିଥାନ୍ତି। କାମର ପଡ଼ୋଶୀ କ୍ରୋଧ, କ୍ରୋଧର ପଡ଼ୋଶୀ ଲୋଭ। କାମ, କ୍ରୋଧ, ଲୋଭ ଜଣେ ଆଟାକ୍ କଲା ମାନେ ଏ ଦୁଇ ଜଣଙ୍କ ପଛରେ ଗୋଡ଼ଉଥିବେ। ଇଏ ତିନି ଜଣଙ୍କର ବଡ଼ ମାନେ ଅଦ୍ଭୁତ ପରିସ୍ଥିତି, ଏକାଠି ହେଇକିରି ଯାଉଥିବେ। ଇଏ କାମ, କ୍ରୋଧ, ଲୋଭ ତିନିଟାକ ତତ୍ତ୍ୱ ବସିଥିଲେ କାହା ପାଖରେ ନା ରାବଣ ପାଖରେ ବସିଥିଲା, ଗଲା। ପରଶୁରାମ ପାଖରେ କ୍ରୋଧ ଆସିଲା, ଆପଣ ଜାଣିଛନ୍ତି। ତାପରେ କ'ଣ ହେଲା? ହାରିଲେ, କାନ ଧରି ବସ ଉଠେଇଲେ, ସବୁଦିନ ପାଇଁ ମୁହଁ ଲୁଚେଇ ଦେଇ ମହେନ୍ଦ୍ରାଚଳ ପଳେଇଲେ, କହିଲେ ଆଉ ରହିବିନି। କେଉଁ ଲୋକର କ୍ରୋଧ ଆସେ? ଯେଉଁ ଲୋକ ଡାଉନ୍ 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 ତଳକୁ ଯାଏ, ତାପରେ ଆଉ ଉଠି ପାରିବନି, ତାପରେ ଆଉ ଉଠି ପାରିବନି। କ୍ରୋଧ ଆସିଲା ପରଶୁରାମକୁ, ରାମ ଅବତାରକୁ ଦର୍ଶନ କଲା, ଗଲେ ଧନୁ ଫୋପାଡ଼ି ଦେଲେ, ସବୁ ଫୋପାଡ଼ି ଦେଲେ, କହିଲେ ମୋର ସରିଗଲା, ମୋ ଲୀଳା ଯାଉଛି, ରାମ ଭଗବାନ ଆଉଟ୍। କ୍ରୋଧ ଆସିଲା ରାବଣକୁ, ରାବଣକୁ କ୍ରୋଧ ଆସିଲା ବୋଲି କ'ଣ ହେଲା? କାମ ରହିଲା ତା ସାଙ୍ଗରେ ସାହାଯ୍ୟ କରିବା ପାଇଁ, ସୀତା ଚୋରି କଲା, କ୍ରୋଧରେ ୟାକୁ ମାରିଲା, ତାକୁ ଆଣିଲା, ତାହା ବୋଲି ତାହା କଲା, ଲୋଭରେ ଏତେ ବଡ଼ ରାଜ୍ୟ ତିଆରି କଲା, ସୁବର୍ଣ୍ଣମୟ ଲଙ୍କା ତିଆରି କଲା। ସେଇ କାମ, କ୍ରୋଧ, ଲୋଭ ତାକୁ ଖାଇଦେଲେ, ସେ ଶେଷରେ ଗଲା। ଆଉ ତାର ନା ଲୋକ ଡରୁଛନ୍ତି ପୁଅ ନା ରାବଣ ଦେବା ପାଇଁ। ଏବେ ମଧ୍ୟ ହଜାର ହଜାର ବର୍ଷ ପରେ ମଧ୍ୟ ଲୋକ ନାଁ ଦେବା ପାଇଁ ଡରୁଛନ୍ତି। କ୍ରୋଧ କେତେ ଖରାପ ଆଜ୍ଞା। ତେଣୁ କ୍ରୋଧଠୁ ଦୂରେଇ ରହିବା ଦରକାର। କାମ ଏଷ, କ୍ରୋଧ ଏଷ, ଏ ରଜଗୁଣ। କ୍ରୋଧ ସଦାବେଳେ ଭଲ ଲୋକ ନୁହଁ, ଭଲ ନୁହଁ। କ୍ରୋଧ ଆମ ପାଖରେ ବି ଅଛି, କ୍ରୋଧ ସମସ୍ତଙ୍କ ପାଖରେ ଅଛି, କ୍ରୋଧ ସବୁଦିନ ଅଛି, କ୍ରୋଧ ସବୁ ସମୟରେ ଅଛି, କ୍ରୋଧ ମଣିଷ ପାଖରେ ଅଛି, କ୍ରୋଧ ପଶୁପକ୍ଷୀ ପାଖରେ ଅଛି, କ୍ରୋଧ ଦିନରେ ଅଛି, କ୍ରୋଧ ରାତିରେ ଅଛି, କ୍ରୋଧ ଏଠି ଅଛି, କ୍ରୋଧ ସେଠି ଅଛି, କ୍ରୋଧ ସବୁଠି ଅଛି। ସଂଯମତା ରକ୍ଷା କରିବା ଦରକାର। ସକାଳୁ ଉଠିଲେ ବେଳେ କ୍ରୋଧ କରିବେ ନାହିଁ, ଦିନ ଯାକ ଖରାପ ହେଇଯିବ। ରାତିରେ ଶୋଇବାକୁ ଗଲାବେଳେ କ୍ରୋଧ କରିବେ ନାହିଁ, ଶୋଇବାଟା ନଷ୍ଟ ହେଇଯିବ। ଭଲ କରି ଶୁଣନ୍ତୁ, ରାତିରେ ସକାଳୁ ଉଠିଲା ବେଳେ କ୍ରୋଧ କରିବେନି, ଦିନ ଯାକ ଖରାପ ହେଇଯିବ। ରାତିରେ ଶୋଇବାକୁ ଗଲାବେଳେ କ୍ରୋଧ କରିବେନି, ରାତିରେ ଖରାପ ହେଇଯିବ। ଦୁଇ ଗଲା। ଘରୁ ବାହାରିକିରି ଯାଉଛନ୍ତି କୁଆଡ଼େ ଅନୁକୂଳରେ, କ୍ରୋଧ କରିବେନି, ଯାତ୍ରା ଖରାପ ହେଇଯିବ। ଅନୁକୂଳ ସାରିଲେ ଘରକୁ ଆସିଲେ କ୍ରୋଧ କରି ଘରେ ଆସିବେନି। ଘରେ ୟା ପରେ ରାଗ, ତାପରେ ରାଗ, ୟା ପରେ ଟେନସନ୍, ତାପରେ ଘର ବ୍ୟବହାର ଆଚାର ଖରାପ ହେଇଯିବ। ଏବଂ ଖାଇଲା ବେଳେ ରାଗିବେ ନାହିଁ। ଯଦି ରାଗିଗଲେ ଖାଇଲା ବେଳେ, ସେ କ୍ରୋଧ ଅନ୍ନ ଭିତରେ ପ୍ରବେଶ କଲା, ଖାଦ୍ୟ ଭିତରେ ପ୍ରବେଶ କଲା, ଆପଣଙ୍କ ଭିତରେ ସେ ଛୋଟିଆ ବୀଜରୁ ବିରାଟ ହେଇକିରି ବିରାଟ ଗଛ, ବରଗଛ ଭଳିଆ ବିରାଟ ଗଛ ହେଇକିରି ଆପଣଙ୍କୁ ନଷ୍ଟଭ୍ରଷ୍ଟ କରି ରୋଗାକ୍ରାନ୍ତ କରି ମାରିଦେବ। 100 ବର୍ଷର ପରମାୟୁ 25 ମାଇନସ୍ 75ରେ ଖତମ। ରୋଗକୁ ଡରିଥାନ୍ତୁ, ରାଗ ବା କ୍ରୋଧକୁ ଡରିଥାନ୍ତୁ। କେବଳ ଜଣିଏ ଏ ଦୁନିଆରେ ଅଛନ୍ତି କହିଲେ, ସାରା ଜଗତରେ କେବଳ ଜଣେ ଯାହା ପାଖରେ କ୍ରୋଧ ନାହିଁ, ଆଦୌ ଅକ୍ରୋଧୀ କିଏ? ଭଗବାନ।
ଭଗବାନ ପ୍ରସନ୍ନ ବଦନମ ଧ୍ୟାଏ ସର୍ବବିଘ୍ନ ପ୍ରଶାନ୍ତୟେ, ପ୍ରସନ୍ନ ସଦାବେଳେ।
ଶ୍ରୀରାମ।